ଆମେ ବାହାରିଛୁ ସମୁଦ୍ର କୂଳରେ ଭୋଜି କରିବୁ। ତ ମସଲା ବର୍ତ୍ତମାନ ରେଡ଼ି ହେଉଛି, ଆଉ କିଛି ସମୟ ପରେ ଆମେ ବାହାରି ଯିବୁ। ମସଲା ଆମେ ଏଇଠୁ ଘରୁ ଗ୍ରାଇଣ୍ଡିଙ୍ଗ କରି ନେଇଯିବୁ।
କିଛି ଅସୁବିଧା ନାହିଁ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ।
ମସଲା ଗୁଡ଼ା ସବୁ ଆସିଗଲା, ବର୍ତ୍ତମାନ ମସଲା ଖୋଲା ହବ। କଣ ଆଇଟମ ଆଜି କଣ ସାର୍?
ଆଜିର ଆଇଟମ୍ ଚିକେନ ଝୋଳ ଆଉ ଭାତ।
ନିଅ, ତମେ ନିଅ କାଚ।
ଆମର ପ୍ରଥମେ ଭାତ ବସିଯାଇଛି।
ଜାଣିନି ଖେଳୁନି ବୋଲି।
ରୁଷିଆ ଟମାଟୋ ହେଇଯିବ ନା ଏତିକି? ଆଚ୍ଛା, ଠିକ ଅଛି।
ଦିଅ ଦିଅ, ତମେ ପାରୁନାହ, ପିଆଜଟା ଦିଅ। ପିଆଜଟା ପ୍ରଥମେ କାଟିକି ପାଣିରେ ପକାଇଦେଲେ ସେ ଚୋପାଟା ଟିକେ ଶୀଘ୍ର ଶୀଘ୍ର ବାହାରିଯିବ ଆଉ ଆରାମସେ ଛଡ଼େଇ ହେବ। ହେଲା, ଏଠି ପବନ ବହୁତ ଜୋରରେ ଦେଉଛି, ତେଣୁ ଚୁଲି ଜାଳିବାକୁ ବହୁତ ଅସୁବିଧା ହେଉଛି। ଯାହା ହଉ, ଭାଇ ଆମର ବହୁତ କଷ୍ଟ କରିକି ଚୁଲି ଜାଳୁଛନ୍ତି। ଏପଟେ ଆମର ପିଆଜ କଟା ଆରମ୍ଭ ହେଇଯାଇଛି। ଯାହା ହଉ, ଭାଇ ବସି ପିଆଜ କାଟୁଛନ୍ତି। ସବୁ ମସଲା ରେଡ଼ି, କଟାକଟି। ଏବେ ଆମର ଟିକେ ଜାଳ ସର୍ଟ ପଡ଼ିଲା, ତେଣୁ ଜାଳ ଖୋଜିବା ପାଇଁ ଆମର ଭାଇମାନେ ଯାଉଛନ୍ତି ଭିତରକୁ, ଆମର ବଣ ଭିତରକୁ ଜାଳ ଆଣିବା ପାଇଁ ଯାଉଛନ୍ତି। ଇଏ ହେଉଛନ୍ତି ଆମର ସେ ବଣର ଦେବୀ, ସମସ୍ତେ ଜାଣିଥିବେ ଆଖପାଖ ଲୋକ। ଭାଇ ଜାଳ ମୁଠି ପାଇଛନ୍ତି କେଉଁଠୁ, ଆଉ ବାଉଁଶ ବୁଦା ଧରିକି ଚାଲିଛନ୍ତି। ଇଏ ଦୁଇ ଜଣ ଭାଇ ବି ଚାଲିଛନ୍ତି, ଆଉ ବାଉଁଶ ବୁଦା ଇଏ ଉଫାଡ଼ି ଦେବେ ପୁରା। ଜାଳ ତ ନେଇକି ଆସିଛନ୍ତି, 5 ଦିନ ରୋଷେଇ କରିବେ। ଏଠି ହେଉଛି ସମୁଦ୍ର କୂଳରେ ଯେଉଁ ଚିଙ୍ଗୁଡ଼ି ମାଛ ଧରିକି ଶୁଖେଇଛନ୍ତି, ଏଇଟାକୁ କୁହନ୍ତି ଆମର ଗୋଗୁଆ ଶୁଖୁଆ, ଯେଉଁଟାକି ଓଡ଼ିଆ ଖାଣ୍ଟି ଓଡ଼ିଆରେ ଆମର ଦେଶୀ ଭାଷା। ସମୁଦ୍ର କୂଳରେ ପ୍ରବଳ ହେଇଛି ଆଜି। ଭାଇ ଆମର ଏଇ ଦୁଇ ଜଣ ତାକୁ ଶୁଖେଇକି ଶୁଖୁଆ କରିକି ନେଇକି ଯାଉଛନ୍ତି। ଆଉ ବର୍ତ୍ତମାନ କିଏ ଦେଶୀ ତରକାରୀରେ ତାକୁ ସବୁ ଶୁଖେଇକି ପୁରା ଦେଖନ୍ତୁ ଧଳା, ପୁରା ହ୍ୱାଇଟ୍। ତାକୁ ନେଇ ମାର୍କେଟରେ ବିକ୍ରି ହେବ ବହୁତ ଭଲ ପ୍ରାଇସ୍ରେ। ଯାହା ହଉ, ଆମେ ଏବେ ଆମର ଭୋଜି ପାଖକୁ ପଳେଇବା। ଭାତ ହେଇଗଲାଣି, ଭାତ ଆମର ଭାଇ ଜଣେ ଏଇ ଗାଳିବା ଆରମ୍ଭ କରିଦେଲେଣି। ଏବେ ଆମର ତରକାରୀ କଢ଼ା ବସିଲା, ଚିକେନ୍ ରୋଷେଇଟା ହେଇଯିବ। ତେଲ ପଡ଼ିଗଲା, ରୋଷେଇ ଆମର ପୁରା ରେଡ଼ି। ଏବେ ପିଆଜ ଛଡ଼ା ହେଇଯିବ। ଏବେ ରେଡ଼ି ପିଆଜ ଏଇ ଧରିକି ଆସିଲେ ଭାଇ ଜଣେ, ଜଣେ ହେଲ୍ପର ଆଉ ଜଣେ ରୋଷିଆ। ପିଆଜ ଘଣ୍ଟା ଚାଲିଛି।
ଏ ଭାଇ, ଧୂଆଁ ପ୍ରବଳ ହଉଛି, ସେଥିପାଇଁ ଆମ ରୁଷିଆକୁ ଦେଖ, ରୁଷିଆ ପୁରା ମୁହଁରେ ଆଖିରେ ପଟି ବାନ୍ଧିକି ରୋଷେଇ କରୁଛନ୍ତି, ପୁରା ଅନ୍ଧାରୁଆ ରୁଷିଆ।
ରୁଷିଆ ପୁରା ଆଖି ରୁଷିଆ ଜଣେ, ଚୁଲି ଜାଳିବା ଲୋକ ଦୁଇ ଜଣ ବସିଛନ୍ତି। ଚୁଲି ଜଳା ହେଉଛି, ରୋଷେଇ। ଏବେ ଅଦା ରସୁଣ ପେଷ୍ଟ ପଡ଼ିଗଲା। ଏବେ ଅନ୍ୟାନ୍ୟ ଗୁଣ୍ଡ ମସଲା ପଡ଼ୁଛି, ତା ସହିତ ଲଙ୍କା ବି।
ଭାଇ, ଅଳ୍ପ ଲଙ୍କା ପକାଅ, ବେଶୀ ଲଙ୍କା ଖାଇହବନି।
ଆଳୁ ପଡ଼ିଗଲା।
ଏତେ ଜୋର ନା, ଆମେ ଦି ଜଣ ଭଜା।
ଏବେ ଚିକେନ୍ କଷା ରେଡ଼ି ହେଇଯାଇଛି। ଏବେ ଚିକେନଟା କାଢ଼ିକି କିଛି ଆମେ କଷାରୁ ଖାଇଦେବା, କାହିଁକିନା ବହୁତ ଚିକେନ୍ ଆଣିଛୁ ଆମେ। ମାତ୍ର 8 ଜଣ ଲୋକ, 4 କିଲୋ ଚିକେନ୍ ଆସିଛି। ତେଣୁ କଷାରୁ କିଛି ନ ଖାଇଲେ ଚିକେନ୍ ସରିବନି। କଷା ରେଡ଼ି। ଏବେ ଆମର ସବୁ କିଛି ରେଡ଼ି, ତ ଖାଇବା ଆରମ୍ଭ ହେଇଯିବ। ତ ଖାଇବା ପାଇଁ ସବୁ ରେଡ଼ି। ଏମିତି ବସିକି ସବୁ ଖାଇବା ଆରମ୍ଭ ହେଉଛି। ତ ପୁରା ଦେଶୀ ତରିକାରେ ଟିକେ ଟାଣି ଦେଉଛନ୍ତି ପୁରା। ଏପଟେ ଆମର ରୋଷେଇଆ ରୋଷେଇ କରି ଥକିଛନ୍ତି ଏବଂ ହେଲ୍ପର ତାଙ୍କ ପାଖରେ କଢ଼ା ବସିଛି, ଟାଣିକି ଖାଇବେ। ଖାଇସାରିଲା ପରେ ସବୁ ରେଷ୍ଟ କେମିତି ନେଇଛନ୍ତି ଦେଖ, ପେତି ମାଙ୍କଡ଼ ଭଳିଆ ସବୁ ମାଙ୍କଡ଼ ଦଳ ଯେନ ରେଷ୍ଟ ନିଅନ୍ତି ଗଛ ଉପରେ, ସେଇଭଳିଆ ସବୁ ଗଛ ଉପରେ ରେଷ୍ଟ ନେଇଛନ୍ତି। ଫାଇନାଲି ଆମର ସବୁ ଭୋଜି ସରିଲା। ଏବେ ଆମେ ଜାଳ ହାଣ୍ଡି କଢ଼ା ସବୁ ରେଡ଼ି କରି ଘରକୁ ଯିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।